ପିଲାମାନେ, ଇଏ ହେଉଛି +2 second year compulsory subject English ବହିର ସିଲାବସ୍। ପ୍ରତିଟି ଷ୍ଟ୍ରିମ୍ ପାଇଁ ସମାନ ସିଲାବସ୍, ଠିକ୍ ଅଛି। ଏଇ ବର୍ଷ ପିଲାମାନେ, ତୁମମାନଙ୍କର ଚଳିତ ବର୍ଷ 2025ରେ ଯେଉଁମାନେ ଏକ୍ଜାମ୍ ଦେବେ +2 second year board exam, ତାଙ୍କ ପାଇଁ 80 ମାର୍କର ଏକ୍ଜାମ୍ ହେବ, ବୋର୍ଡ଼ ଏକ୍ଜାମ୍, ଠିକ୍ ଅଛି। ଟୋଟାଲ୍ ମାର୍କ ରହିବ 80 ମାର୍କ, ଆଉ 20 ମାର୍କ ପିଲାମାନେ ତୁମେମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେବ, ଠିକ୍ ଅଛି। ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କ ଦେବ ଆଉ 80 ମାର୍କ ବୋର୍ଡ଼ ଏକ୍ଜାମ୍ ଦେବ। ଏଇ 80 ମାର୍କରୁ ପିଲାମାନେ 30%, 30% ପିଲାମାନେ ହେଉଛି 24 ମାର୍କ। 80 ମାର୍କରୁ 24 ମାର୍କ ରଖିଲେ ପାସ୍, ଠିକ୍ ଅଛି। ଏଇ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କକୁ ପିଲାମାନେ ଏଇ ମାର୍କରେ ମିଶାଇକି 24 ମାର୍କ ରଖିଲେ ପାସ୍ ହେବ ନାହିଁ, ତାହା ଫେଲ୍ ବୋଲି ବିବେଚନା କରାଯିବ। ବୁଝିହେଲା? ଦେଖ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏ ଯେଉଁ ନ୍ୟୁ ପ୍ୟାଟର୍ନ ଚେଞ୍ଜ ହୋଇଛି ଏକ୍ଜାମ୍ ପ୍ୟାଟର୍ନ, ସେଇ ନ୍ୟୁ ଏକ୍ଜାମ୍ରେ କେଉଁ ୟୁନିଟ୍ରୁ କେମିତି କ୍ୱେଶ୍ଚନ୍ ଆସିବ, କେତୋଟି କ୍ୱେଶ୍ଚନ୍ ଆସିବ, ତାହା ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ। ଦେଖ ପିଲାମାନେ, ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରି। ଏଇଟା ଦେଖ ପିଲାମାନେ, ହେଉଛି ପ୍ରୋଜ୍, ୟୁନିଟ୍ II ହେଉଛି ପୋଏଟ୍ରି ଆଉ ୟୁନିଟ୍ III ହେଉଛି ଷ୍ଟୋରି, ଠିକ୍ ଅଛି। ଏଇ ତିନୋଟି ୟୁନିଟ୍ରୁ ପିଲାମାନେ 15ଟି MCQ ଆସିବ। କେତୋଟି MCQ ଆସିବ? 15ଟି MCQ ଆସିବ। ବୁଝିହେଲା? ତାପରେ ଦେଖ ଇଂଲିଶ ଗ୍ରାମାର, ତୁମର ଇଂଲିଶ ଗ୍ରାମାର ରହିବ 15ଟି MCQ। ଏଇ ଇଂଲିଶ ଗ୍ରାମାର ଦେଖ, ୟୁନିଟ୍ ଭି ଅଛି revision of tense patterns and modal verbs, conditionals, the passive, direct and reported speech, interrogatives, phrasal verbs। ଏଇ ଛଅଟି ସବଜେକ୍ଟ ଗ୍ରାମାରରୁ ତୁମର ଆସିବ 15ଟି MCQ ଆସିବ। ପିଲାମାନେ, କେତୋଟି MCQ ଆସିବ? 15ଟି MCQ ଆସିବ। ବୁଝିହେଲା? ତାପରେ ଦେଖ 2 ମାର୍କର କ୍ୱେଶ୍ଚନ୍ ଦେଖ କେମିତି ଆସିବ। ପ୍ରୋଜ୍ରୁ ଆସିବ ପିଲାମାନେ, ଚାରୋଟି କ୍ୱେଶ୍ଚନ୍ ଆସିବ। ଏଇ ଦେଖ, ଏଇ ପ୍ରୋଜ୍ରୁ ତୁମମାନଙ୍କର ଏଇ ପ୍ରୋଜ୍ରୁ ଦେଖ, ୟୁନିଟ୍ 1ର ଏଇ ଯେଉଁ ପ୍ରୋଜ୍ ଅଛି, ଏଇ ପ୍ରୋଜ୍ରୁ ପିଲାମାନେ ଚାରୋଟି କ୍ୱେଶ୍ଚନ୍ ଆସିବ। ସେଇ ଚାରୋଟି କ୍ୱେଶ୍ଚନ୍ରୁ ତୁମମାନଙ୍କୁ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବାକୁ ହେବ, ଠିକ୍ ଅଛି। ତାପରେ ଆନ୍ସର୍ 3 କ୍ୱେଶ୍ଚନ୍ MCQ। ତାପରେ ଏଇ ପ୍ରୋଜ୍ରୁ ପିଲାମାନେ ତିନୋଟି MCQ ମଧ୍ୟ ଆସିବ, ଠିକ୍ ଅଛି। ତିନୋଟି MCQ ମଧ୍ୟ ଆସିବ। ତାପରେ ଦେଖିବା ପୋଏଟ୍ରି। ଦେଖ ପିଲାମାନେ, ୟୁନିଟ୍ II ପୋଏଟ୍ରିରୁ କେମିତି କ୍ୱେଶ୍ଚନ୍ ଆସିବ ଦେଖ, ଠିକ୍ ସେହିପରି ଚାରୋଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଚାରୋଟି କ୍ୱେଶ୍ଚନ୍ରୁ ପିଲାମାନେ ତୁମମାନଙ୍କୁ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ହେବ। ସେଇ ଚାରୋଟି କ୍ୱେଶ୍ଚନ୍ରୁ ପିଲାମାନେ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଦେବ 40ରୁ 50 ୱାର୍ଡ଼ ମଧ୍ୟରେ। ତାପରେ ଦେଖ answer 3 question MCQ story। ତାପରେ ଦେଖ ଏଇ ପୋଏଟ୍ରିରୁ ତିନୋଟି MCQ ମଧ୍ୟ ଆସିବ। କେତୋଟି? ତିନୋଟି MCQ ମଧ୍ୟ ଆସିବ, ଠିକ୍ ଅଛି। ତାପରେ ଦେଖିବା, ଦେଖ ଷ୍ଟୋରି, ଷ୍ଟୋରିରୁ କେମିତି ଆସିବ କ୍ୱେଶ୍ଚନ୍ ଦେଖ। ଏଇଥିରୁ ପିଲାମାନେ 2 ମାର୍କର କ୍ୱେଶ୍ଚନ୍ ଆସିବ, 6ଟି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। କେତୋଟି କ୍ୱେଶ୍ଚନ୍ ଆସିବ? ଏଇ ଷ୍ଟୋରିରୁ 6ଟି କ୍ୱେଶ୍ଚନ୍ ଆସିବ 2 ମାର୍କର, ଆଉ ସେଇ 6ଟି କ୍ୱେଶ୍ଚନ୍ରୁ ତୁମେମାନେ ତିନୋଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବାକୁ ହେବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇ ଷ୍ଟୋରିରୁ ଦୁଇଟି MCQ ଆସିବ। କେତୋଟି MCQ ଆସିବ? ଦୁଇଟି MCQ question ମଧ୍ୟ ଆସିବ, ଠିକ୍ ଅଛି। ବୁଝିହେଲା? ତାପରେ ଦେଖ ରିଡ଼ିଂ ସ୍କିଲ୍ରୁ 5ଟି ସର୍ଟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ରିଡ଼ିଂ ସ୍କିଲ୍ରୁ 5ଟି କ୍ୱେଶ୍ଚନ୍ ଆସିବ। ଆଉ ତୁମର ରାଇଟିଂ ସ୍କିଲ୍, ଇନଫର୍ମେସନ୍ ଟ୍ରାନ୍ସଫର୍, ଏଇଥିରୁ ମଧ୍ୟ ଗୋଟିଏ କ୍ୱେଶ୍ଚନ୍ ଆସିବ, 5 ମାର୍କ ରହିବ, ଠିକ୍ ଅଛି। ଆଉ unseen passage one liner answer, unseen passage ପିଲାମାନେ ପ୍ୟାସେଜ୍ ମଧ୍ୟ ଆସିବ 5 ମାର୍କ କ୍ୱେଶ୍ଚନ୍, ଠିକ୍ ଅଛି। 5 ମାର୍କର ପ୍ୟାସେଜ୍ ମଧ୍ୟ ଆସିବ। ଆଉ ଅନସିନ୍ ପ୍ୟାସେଜ୍ ଭୋକାବୁଲାରୀ ସ୍କିଲ୍ ମଧ୍ୟ ଆସିବ, ଏଇଟା ମଧ୍ୟ 5 ମାର୍କ, ଗୋଟିଏ କ୍ୱେଶ୍ଚନ୍ର ମୂଲ୍ୟ 1 ମାର୍କ। ବୁଝିହେଲା? ତାପରେ ଦେଖ ଲଙ୍ଗ କ୍ୱେଶ୍ଚନ୍ କେମିତି ଆସିବ। ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ତୁମର ଆସିବ ନୋଟ୍ ମେକିଂ, ଠିକ୍ ଅଛି। 120ରୁ 150 ମଧ୍ୟରେ ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ ଆନ୍ସର୍, 5 ମାର୍କ, ନୋଟ୍ ମେକିଂ 5 mark.
ଆଉ ପିଲାମାନେ, ରିପୋର୍ଟ ରାଇଟିଂ ମଧ୍ୟ ଆସିବ, ଠିକ୍ ଅଛି? ରିପୋର୍ଟ ରାଇଟିଂ ମଧ୍ୟ ଆସିବ। ରିପୋର୍ଟ ରାଇଟିଂ ତୁମର ରହିବ ମୂଲ୍ୟ 5 ମାର୍କ। ବୁଝିହେଲା? ଏଇ ରିପୋର୍ଟ ରାଇଟିଂ ପିଲାମାନେ 100ଟି ଶବ୍ଦ ମଧ୍ୟରେ ଲେଖିବ। ଇଏ ଥିଲା ପିଲାମାନେ ତୁମମାନଙ୍କର ଇଂଲିଶ ସବଜେକ୍ଟର ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ ଆଲୋଚନା କଲେ ଆମେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ପିଲାମାନେ, ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ, କମେଣ୍ଟ କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।